ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଜଳବାୟୁ ଜନିତ ଯେଉଁ ସ୍ଥିତି ଆସିଛି ଏବଂ ବିଶେଷ କରିକି ଆମେ ଯଦି ଦେଖିବା ଯେଉଁ ନିଅଣ୍ଟିଆ ବର୍ଷାର ପ୍ରଭାବ ରାଜ୍ୟର ବିଭିନ୍ନ ଜିଲ୍ଲା ଉପରେ ପଡ଼ିଛି, ତାକୁ ନେଇକି ଯେତେବେଳେ ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ରଖିଛନ୍ତି, ତେଣୁ ଆଗକୁ ଗୋଟେ ବଡ଼ ଆଶଙ୍କା ତିଆରି ହେଉଛି ମରୁଡ଼ି ଉପୁଜିପାରେ। ଏଭଳି ସ୍ଥିତିକୁ କିଭଳି ମୁକାବିଲା କରାଯାଇପାରିବ ସେ ନେଇ ଆଜିର ମୁଦ୍ଦାରେ ଆମେ ଆଲୋଚନା କରିବା। ଯଦିଓ ଅଗଷ୍ଟ ମାସ ପର୍ଯ୍ୟନ୍ତ ନିଅଣ୍ଟିଆ ବର୍ଷାର ସ୍ଥିତିକୁ ଆମେ ଦେଖୁଛେ, କିନ୍ତୁ ସେପ୍ଟେମ୍ବର ମାସରେ କିଛିଟା ବର୍ଷାର ପରିମାଣ ମଧ୍ୟ ବଢ଼ିପାରେ। ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ଆକଳନ କରାଯାଇଥିଲା ଯେ ଗୋଟିଏ ବର୍ଷ ଭିତରେ ଏକକାଳୀନ ବନ୍ୟାର ସ୍ଥିତି ମଧ୍ୟ ଦେଖିବାକୁ ମିଳିପାରେ, ଏକକାଳୀନ ମରୁଡ଼ି ଭଳି ପରିସ୍ଥିତି ମଧ୍ୟ ଉପୁଜିପାରେ। ତ ଏନେଇ କ'ଣ କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର, ଆସନ୍ତୁ ଶୁଣିନେବା।
ଆମେ ଆଶା କରିବା ଆଗାମୀ ଦିନରେ ବି ହେଇପାରେ ବର୍ଷା। ସେପ୍ଟେମ୍ବରରେ ଜେନେରାଲି ଆମର ବର୍ଷା ହେଉଛି, ଆପଣ ଜାଣିଛନ୍ତି ବର୍ଷା ଟିକେ ଲେଟ୍ରେ ଷ୍ଟାର୍ଟ ହେଇଥିଲା। ତେଣୁ ଆଶା କରାଯିବ ସେପ୍ଟେମ୍ବରରେ ବର୍ଷା ଭଲ ହେବ ଏବଂ ଆମର ପ୍ରାୟ ଯେଉଁ ଜାଗାରେ ସ୍କାଣ୍ଟି ଅଛି, ପର୍ଟିକୁଲାରଲି ଗଞ୍ଜାମ ଜିଲ୍ଲାରେ ଆମେ ଦେଖୁଥିଲୁ ପ୍ରାୟ 40% କମ୍ ଅଛି। ସେଠି ଜିଲ୍ଲା ପ୍ରଶାସନକୁ କୃଷି ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ କଣ୍ଟିଜେନ୍ସି ପ୍ଲାନ୍ ହିସାବରେ ପ୍ରସ୍ତୁତ ହେବେ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କଣ୍ଟିଜେନ୍ସି ପ୍ଲାନ୍ ହିସାବରେ ପ୍ରସ୍ତୁତ ରହିବା ପାଇଁ ବର୍ତ୍ତମାନ ଯେଉଁଭଳି ଭାବେ ସଂକେତ ଦିଆଯାଇଛି, ଯେଉଁ ହିସାବରେ ଯୋଜନା କରାଯାଇଛି, ସେ ଯୋଜନା ଅନୁଯାୟୀ ପ୍ରକୃତରେ ଯେଉଁ ମରୁଡ଼ିର ଭୟାବହତା ରହିଛି, ଯେଉଁ ଆଶଙ୍କାକୁ ରହିଛି, ତାକୁ ଆମେ ଏଡ଼େଇବା ସମ୍ଭବପର କି? କାରଣ ସ୍ୱଳ୍ପ ସମୟର ଯେଉଁ ଫସଲକୁ ଉପରେ ଗୁରୁତ୍ୱ ଦିଆଯାଉଛି, ଯଦି ତା ଉପରେ ଆମେ ଠିକ୍ରେ ତାକୁ କାର୍ଯ୍ୟାନ୍ୱୟନ କରିପାରିବା ତାହେଲେ ହୁଏତ ମରୁଡ଼ିର ପ୍ରଭାବ ସେତେ ମାତ୍ରାରେ ଆସିବ ନାହିଁ। କିନ୍ତୁ ଯେଉଁଭଳି ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ନିଅଣ୍ଟିଆ ବର୍ଷାକୁ ଦେଖିଛେ, ପାଖାପାଖି 40% କମ୍ ବର୍ଷା ହେଇଛି, ବିଶେଷ କରିକି ଗଞ୍ଜାମ ଅଞ୍ଚଳର କଥା କୁହାଯାଉଛି ଏବଂ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରାୟତଃ କିଛି କିଛି କମ୍ ବର୍ଷାର ସ୍ଥିତି ସାମ୍ନାକୁ ଆସିଛି। ତେଣୁ ଏସବୁ ଭିତ୍ତିକୁ ଯଦି ଦେଖିବା, ସେପ୍ଟେମ୍ବର ମାସରେ ଯଦିଓ ଆକଳନ କରାଯାଉଛି କିଛି ମାତ୍ରାରେ ବର୍ଷାର ପରିମାଣ ବଢ଼ିପାରେ, କିନ୍ତୁ ଏଇଟା ଗୋଟେ ଆଶ୍ୱସ୍ତ ସ୍ଥିତି ବା ଆଶ୍ୱସ୍ତଜନକ ସ୍ଥିତି ଆଣିବ ନା ଗୋଟେ ବଡ଼ ଆଶଙ୍କାକୁ ଆମେ ସାମ୍ନା କରିବାକୁ ଯାଉଛେ, ତା ମଧ୍ୟ ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ସ୍ଥିତିକୁ ଯଦି ଆମେ ଦେଖିବା, ତାହେଲେ ରାଜ୍ୟରେ ନିଅଣ୍ଟିଆ ବର୍ଷା ଗୋଟେ ଆଡ଼କୁ ଇଙ୍ଗିତ କରୁଛି ଯେ ଜଳ ସେଚନ ବା ଜଳର ଅଭାବ ରହିବ, ଯାହାଫଳରେ କି ବହୁତ ମାତ୍ରାରେ ଫସଲ ପ୍ରଭାବିତ ମଧ୍ୟ ହୋଇପାରେ। ଏବଂ ଯଦି ସେପ୍ଟେମ୍ବର ମାସରେ ବର୍ଷାର ସମ୍ଭାବନା ରହୁଛି ବା ଅଧିକ ବର୍ଷାର ଆକଳନ କରାଯାଉଛି, ତାହେଲେ ତାର ଯଦି ପ୍ରଭାବ କିଛି ମାତ୍ରାରେ ଆସିବ, ଯେଉଁ ଫସଲକୁ ଅଳ୍ପ ଜଳ ଭିତରେ କରିବାର ଯୋଜନା କରାଯାଇଥିବ, ପରବର୍ତ୍ତୀ ସମୟରେ ତା ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହୁଛି। ତେଣୁ ଏ ଦୃଷ୍ଟିକୋଣରୁ ଯଦି ଦେଖିବା, ତାହେଲେ ଆମକୁ ସେଇ ହିସାବରେ ଯୋଜନା ପ୍ରସ୍ତୁତ କରିବାକୁ ପଡ଼ିବ। ଯେଉଁଭଳି ଭାବେ କୃଷି ବିଭାଗ ସୂଚନା ରଖିଛନ୍ତି ସତ୍ୟବ୍ରତ ସାହୁ, ଯିଏକି ସ୍ୱତନ୍ତ୍ର ରିଲିଫ କମିଶନର ରହିଛନ୍ତି, ତାଙ୍କ ସୂଚନା ମୁତାବକ ଯେ ଆଗକୁ ସେଇଭଳି ଭାବେ ଯୋଜନା କରାଯାଉଛି ଯାହାଫଳରେ କି ବିଶେଷ କିଛି ଅସୁବିଧା ହେବ ନାହିଁ ଅନ୍ତତଃ। ତେଣୁ ଏ ଦୃଷ୍ଟିକୋଣରୁ ଆମେ ଯଦି ତର୍ଜମା କରିବା, ତାହେଲେ ରାଜ୍ୟରେ ଯେଉଁ ନିଅଣ୍ଟିଆ ବର୍ଷାର ସ୍ଥିତି ଆଗକୁ ତିଆରି ହେବାକୁ ଯାଉଛି ବା ଯେଉଁଭଳି ପ୍ରଭାବ ଫସଲ ଉପରେ ପଡ଼ିବାକୁ ଯାଉଛି, ତାହେଲେ ତାକୁ ଯଦି ସାମ୍ନା କରିବାକୁ ହେବ, ବର୍ତ୍ତମାନ ଠାରୁ ଯୋଜନା ଅନୁଯାୟୀ କାମ କରିବାକୁ ପଡ଼ିବ। ତେଣୁ ଯେଉଁମାନେ କୃଷି ଉପରେ ନିର୍ଭର କରନ୍ତି, ଯେଉଁ କୃଷକ ଭାଇମାନେ ଆମ ସହ ଅଛନ୍ତି, ସେମାନଙ୍କୁ ମଧ୍ୟ ସେହି ହିସାବରେ ନିଜର ଚାଷ ପାଇଁ ଯୋଜନା ପ୍ରସ୍ତୁତ କରିବାକୁ ପଡ଼ିବ। ତାହେଲେ ଯାଇକି ଗୋଟେ ଭଲ ଅମଳ, ଅନ୍ତତଃ ମରୁଡ଼ି ଦାଉରୁ ନିଜ ଅମଳକୁ ଅନ୍ତତଃ ବଞ୍ଚେଇବା ସମ୍ଭବପର ହୋଇପାରିବ। ଇଏ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଅପଡେଟ୍ ଏ ବାବଦରେ ଯେତେବେଳେ ସାମ୍ନାକୁ ଆସୁଛି, ତ ସ୍ୱାଭାବିକ ଭାବେ କୁହାଯାଇପାରିବ ଯେ ଏଭଳି ଏକ ସ୍ଥିତିରୁ ଫସଲକୁ ବଞ୍ଚେଇବାକୁ ହେଲେ ଆମକୁ କୃଷି ବିଭାଗର ଯେଉଁ ଯୋଜନା ରହିଛି ସେଇ ଅନୁଯାୟୀ କାମ କରିବାକୁ ପଡ଼ିବ। ଆଉ ସେପ୍ଟେମ୍ବର ମାସରେ ଯଦି କିଛି ପରିମାଣରେ ଅଧିକ ବର୍ଷା ସାମ୍ନାକୁ ଆସୁଛି, କିଛି ପରିମାଣରେ ବର୍ଷାର ସ୍ଥିତି ଅଧିକ ଜଟିଳ ହେଉଛି, ତାହେଲେ ମଧ୍ୟ ଆଶଙ୍କା ଏହା କରାଯାଇପାରେ ଯେ ଯେଉଁ ଫସଲ ମଧ୍ୟ ସ୍ୱଳ୍ପ ପାଣିରେ ବା ସ୍ୱଳ୍ପ ଜଳ ଭିତରେ ଅଳ୍ପ ସମୟ ଭିତରେ କରିବା ପାଇଁ ଯୋଜନା ରହିଥିବ, ତା ମଧ୍ୟ ଯଦି କିଛି ବି ଏପଟ ସେପଟ ହେଉଛି, ବର୍ଷାର ପ୍ରଭାବରେ ଆସିବ, ତାହା ମଧ୍ୟ ପ୍ରଭାବିତ ହେବ, ଯାହାଫଳରେ କି ଯେଉଁଭଳି ଭାବେ ଫସଲ ଅମଳ ହେବା କଥା ତାହା ହେଇପାରିବ ନାହିଁ।
ରାଜ୍ୟରେ ନିଅଣ୍ଟିଆ ବର୍ଷାର ଯେଉଁ ସ୍ଥିତି ଆସୁଛି, ତାକୁ ଦେଖିକି ସବୁ ସ୍ତରରେ ସମସ୍ତଙ୍କ ପାଇଁ ଚିନ୍ତା ନିଶ୍ଚିତ ଭାବେ ବଢ଼ୁଛି, କାରଣ ଆଗକୁ ଆହୁରି ସଙ୍କଟମୟ ସ୍ଥିତି ବା ଜଟିଳ ସ୍ଥିତି ଆସିବାକୁ ଯାଉଛି। ତେଣୁ ପ୍ରଶାସନ ଠାରୁ ଆରମ୍ଭ କରି ଚାଷୀ କୂଳ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଆକୁ ନେଇକି ତତ୍ପରତା। ତେଣୁ ପ୍ରଶାସନର ତତ୍ପରତା ଅନୁଯାୟୀ ଯଦି ଚାଷୀ ଭାଇମାନେ ଅନ୍ତତଃ ପ୍ରଶାସନର ଯେଉଁ ଗାଇଡ଼ଲାଇନ୍ସ ବା ଯେଉଁ ପ୍ରକାର ଦିଶା ନିର୍ଦ୍ଦେଶ ରହିବ, ସେହି ଅନୁଯାୟୀ ଯଦି କାମ କରିବେ, ତାହେଲେ ଆଗାମୀ ସମୟରେ ଗୋଟେ ବଡ଼ ଆଶଙ୍କାକୁ ଏଡ଼େଇବା ସମ୍ଭବପର ଅନ୍ତତଃ କିଛି ମାତ୍ରାରେ ହୋଇପାରିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସ୍ଥିତି ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିଛି, 40% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି ପୁରା ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲାରେ ଯଦି ଆମେ କହିବା, ସବୁଠାରୁ ଅଧିକ ବ୍ଲକ ସେ ଅଞ୍ଚଳରେ 13ଟି ବ୍ଲକ ରହିଛି। ତେଣୁ ନିଶ୍ଚିତ ଭାବେ ଇଏ ଗୋଟେ ଚିନ୍ତାଜନକ ସ୍ଥିତି କୁହାଯାଇପାରିବ। ଲଗାତାର ଭାବେ ପ୍ରସଙ୍ଗ ଉପରେ ଆମେ ବିଭିନ୍ନ ଦିଗକୁ ନେଇ ଆଲୋଚନା ତର୍ଜମା ଜାରି ରଖିଛୁ ଏବଂ କ'ଣ କରାଯାଇପାରିବ ଆଗକୁ, ପ୍ରଶାସନର ଯେଉଁ ଚିନ୍ତା ରହିଛି, ପ୍ରଶାସନ ଯେଉଁ ହିସାବରେ ରୋଡ଼ମ୍ୟାପ୍ ପ୍ରସ୍ତୁତ କରୁଛି, ସେଇ ଅନୁଯାୟୀ କିଭଳି ଭାବେ କାର୍ଯ୍ୟାନ୍ୱୟନ କରାଯାଇପାରିବ ଯୋଜନାକୁ, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେବ। କଥା ହେଉଛି ଯେ ଯେଉଁଭଳି ନିଅଣ୍ଟିଆ ବର୍ଷାର ସ୍ଥିତି ସାରା ଓଡ଼ିଶାରେ ଅନ୍ତତଃ କିଛି ମାତ୍ରାରେ ଦେଖିବାକୁ ମିଳିଛି, ଅଧିକ ପ୍ରଭାବିତ ଅଛି ଗଞ୍ଜାମ ଜିଲ୍ଲା। 40% ନିଅଣ୍ଟିଆ ବର୍ଷା ଏଠି ରେକର୍ଡ କରାଯାଇଛି। ଆଗକୁ ଯଦିଓ ଆକଳନ କରାଯାଉଛି ବର୍ଷାର ପରିମାଣ କିଛି ମାତ୍ରାରେ ସେପ୍ଟେମ୍ବର ମାସରେ ଦେଖିବାକୁ ମିଳିପାରେ, କିନ୍ତୁ ବର୍ତ୍ତମାନର ସ୍ଥିତିକୁ ଯଦି ଦେଖିବା, ତାହେଲେ ବିଶେଷ କରିକି କୃଷକମାନେ କେତେ ପ୍ରଭାବିତ ହେବେ, ଫସଲ କେତେ ପ୍ରଭାବିତ ହେବ, ଆକୁ ନେଇକି ପ୍ରଶାସନ ଚିନ୍ତାରେ। ପ୍ରଶାସନ ଏଥିପାଇଁ କଣ୍ଟିଜେନ୍ସି ପ୍ଲାନ୍ ମଧ୍ୟ କରୁଛି, କିନ୍ତୁ ଏ ପ୍ଲାନ୍ କେତେ ବା ଏ ଯୋଜନା କେତେ କାର୍ଯ୍ୟାନ୍ୱୟନ ହୋଇପାରିବ, କେତେ ଫଳପ୍ରଦ ହୋଇପାରିବ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡ଼ିଓରେ ମୋ ସହିତ ଡକ୍ଟର ତୁଷାର ମହାନ୍ତି ଉପସ୍ଥିତ ଅଛନ୍ତି, କୃଷି ଓ ପାଣିପାଗ ବିଜ୍ଞାନୀ। ଡକ୍ଟର ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କ'ଣ କୁହାଯାଇପାରେ, କଣ୍ଟିଜେନ୍ସି ପ୍ଲାନ୍କୁ ଯଦି ଦେଖିବା, କେତେ ମାତ୍ରାରେ ଆମେ ଆଶାବାଦୀ ହେଇପାରିବା, ପ୍ରକୃତରେ ଆମ କୃଷକ ଭାଇମାନେ ମରୁଡ଼ିର ପ୍ରଭାବରେ କିଛି ମାତ୍ରାରେ ବଞ୍ଚିତ ରହିପାରିବା, ମରୁଡ଼ିର ତାଙ୍କୁ ବିଶେଷ ପ୍ରଭାବିତ କରିପାରିବ ନାହିଁ?
ଦେଖନ୍ତୁ, ଏ ବର୍ଷ ଆପଣଙ୍କର ଆରମ୍ଭରୁ ଯେଉଁ IMD ଆମର ଆକଳନ କରିଥିଲା, ସ୍ୱାଭାବିକ ରହିବ ବୋଲି ମୌସୁମୀ, କିନ୍ତୁ ଦେଖାହେଲା ଯେ ଆମର ଓଡ଼ିଶାରେ ପାଖାପାଖି 9-10 ଦିନ ବିଳମ୍ବରେ ମୌସୁମୀ ପହଞ୍ଚିଲା। ଏବଂ ଜୁନ୍ ମାସରେ ଆପଣଙ୍କର ପାଖାପାଖି 26%, 26% ଆପଣଙ୍କର ନିଅଣ୍ଟିଆ ବର୍ଷା ରହିଲା। କିନ୍ତୁ ଜୁନ୍ର ସବୁ ଦ୍ୱିତୀୟ ଭାଗରେ ଭଲ ବର୍ଷା ହେଲା, ସେଥିପାଇଁ କିଛି ମେକଅପ୍ ହେଲା। ଏବଂ ପରବର୍ତ୍ତୀ ସମୟରେ ଜୁଲାଇର ପ୍ରଥମ ଭାଗ, ପ୍ରଥମ ଯେଉଁ ଫାଷ୍ଟ ଫର୍ଟନାଇଟ୍, ସେଠି ମଧ୍ୟ ନିଅଣ୍ଟିଆ ବର୍ଷା ହେଲା, କିନ୍ତୁ ଦ୍ୱିତୀୟ ଭାଗରେ ଭଲ ବର୍ଷା ହେଲା। ସେଥିପାଇଁ ଜୁଲାଇର ଯଦି ଟୋଟାଲ ନିଅଣ୍ଟିଆ ବର୍ଷା ପରିମାଣ ସେମିତି କିଛି ନୁହଁ, ନର୍ମାଲ ବୋଲି କହିବା, ପାଖାପାଖି 6.6% ନିଅଣ୍ଟିଆ ବର୍ଷା, ଯେଉଁଟାକି ନର୍ମାଲ ଭିତରେ ଆପଣଙ୍କର ଯାଉଛି, ସାଧାରଣ ବର୍ଷା।
ମ୍ୟାନେଜ କରିବ।
ମ୍ୟାନେଜ କରିହେଲା। ସେହିପରି ଆପଣ ଯଦି ଅଗଷ୍ଟ ମାସକୁ ଦେଖିବେ, ଅଗଷ୍ଟ ମାସର ଟୋଟାଲ ବର୍ଷାର ପରିମାଣ ଯଦି ରାଜ୍ୟର ହାରାହାରି ବର୍ଷାକୁ ଆମେ ନିଆଯିବ, ତାହେଲେ ରାଜ୍ୟ ଓଭରାଲ୍ ଯଦି ଆମେ ଦେଖିବା, ତାହେଲେ ନିଅଣ୍ଟିଆ ବର୍ଷା କିଛି ନାହିଁ, ପାଖାପାଖି 1-2%, ଯେଉଁଟାକି ଆଜ୍ ଗୁଡ୍ ଆଜ୍ ନର୍ମାଲ ବୋଲି ଆମେ କହିବା।
କିନ୍ତୁ କିଛି ଅଞ୍ଚଳ ବିଶେଷ
କିନ୍ତୁ ହଁ, କେତୋଟି ଜିଲ୍ଲା ଆପଣଙ୍କର ଯେପରି ଗଞ୍ଜାମ ହେଲା, ନବରଙ୍ଗପୁର ହେଲା, ଆପଣଙ୍କର ହଁ, ଇଭିନ୍ ନାଇଁ, ଆପଣଙ୍କର କୋଷ୍ଟାଲ ଓଡ଼ିଶାରେ ଇଭିନ୍ ଆପଣଙ୍କର କେନ୍ଦ୍ରାପଡ଼ା ବି ରହୁଛି।
ଓଡ଼ିଶା ବିଶେଷ।
ଏଇଭଳି ମୟୂରଭଞ୍ଜ ମଧ୍ୟ ରହିଲା ନର୍ଦର୍ନ ସାଇଡ଼୍ରେ। ଏଇଭଳି କିଛି ଜିଲ୍ଲାରେ ଆପଣଙ୍କର ନିଅଣ୍ଟିଆ ବର୍ଷା ହେଉଛି। କିନ୍ତୁ ଆମେ କ୍ରପ୍ କଭରେଜକୁ ଯଦି ହିସାବକୁ ନେବା, ଯେଉଁଟା ଆମର କ୍ରପ୍ କଭରେଜ ହେଇଛି, ଆମର ମୁଖ୍ୟତଃ ମୁଖ୍ୟ ଚାଷ ଯେଉଁଟା ଆପଣଙ୍କର ଧାନ, ସିଏ ପାଖାପାଖି 87% କ୍ରପ୍ କଭରେଜ ହେଇସାରିଛି। ହଁ, ତେଣୁ ରେଷ୍ଟ ଆଉ 13%। ଆମେ ଜାଣିଛନ୍ତି ଯେ ଆମର ଯେଉଁଟା ଆମର ଉପକୂଳବର୍ତ୍ତୀ ଜିଲ୍ଲା, ସେଠି ଆମର ଟିକେ ଡେରିରେ ଆମର ଧାନ ରୁଆ ରୁଇ ହୋଇଥାଏ।
ଦୀର୍ଘମିଆଦୀ।
ହଁ, ଡେରିରେ ହେଇଥାଏ, ଯେଉଁଠିକି ଆପଣଙ୍କର ଆଭ୍ୟନ୍ତରୀଣ ଜିଲ୍ଲାରେ ଶୀଘ୍ର ଶୀଘ୍ର ହେଇଥାଏ। ନାଇଁ, ସ୍ୱଳ୍ପ ମିଆଦୀ ସେଠି ମଧ୍ୟ ଲଙ୍ଗ ଡ୍ୟୁରେସନ୍ ହେଇଥାଏ, ଯେଉଁଠି ଆପଣଙ୍କର ପ୍ରିଫର କରିଥାନ୍ତି ମଧ୍ୟମ କିସମ ଏବଂ ସ୍ୱଳ୍ପ ମିଆଦୀ କିସମ, ମଧ୍ୟମ କିସମ ପ୍ରିଫର କରିଥାନ୍ତି।
ପ୍ରିଫର
କିନ୍ତୁ ଆମର କୋଷ୍ଟାଲ ଏରିଆ ଯେଉଁଟା ଆପଣଙ୍କର ଯେଉଁଟା ଖାଲୁଆ ଜମି, ସେଠି ପ୍ରାୟ ଆମର ଲଙ୍ଗ ଡ୍ୟୁରେସନ୍ ଧାନ ବା ଦୀର୍ଘମିଆଦୀ ଧାନ, ଯେଉଁଟା 150 ଦିନରୁ ଅଧିକ ଧାନ ସେ କରିଥାନ୍ତି। ଏବଂ ତାକୁ ପ୍ରାୟ ଆମର ଅଧିକାଂଶ ଜାଗାରେ ମଧ୍ୟ ଆମେ ଦେଖୁ ଅଗଷ୍ଟ ମାସରେ ପ୍ରାୟ ରୁଆ ରୁଇ ହେଇଥାଏ ଅଗଷ୍ଟ ମାସରେ। କିନ୍ତୁ ଏ ବର୍ଷ ମଧ୍ୟ ଯେତେବେଳେ ଅଗଷ୍ଟରେ ବର୍ଷା ହେଲା, ମୁଖ୍ୟତଃ ଆପଣଙ୍କର ଅଗଷ୍ଟ ଫାଷ୍ଟ ଆଉ ସେକେଣ୍ଡ 2 ଦିନ ଭଲ ବର୍ଷା ହେଲା, ସେଇଟା ଗୋଟେ ଟ୍ରିଗର କଲା, ଯେଉଁ ଆମର ଯେଉଁ ଅଟକି ଯାଇଥିଲା ରୁଆ ରୁଇ, ତାକୁ ଭଲ ବଢ଼େଇକି ନେଲା ଏବଂ କିନ୍ତୁ ଏବେ ଏଇ ଯେଉଁ ଏବେ ଲାଷ୍ଟ ଆମର 2-3 ଦିନ ନିଅଣ୍ଟିଆ ବର୍ଷା ରହିଲା ସେଥିପାଇଁ, କିନ୍ତୁ ଅଗଷ୍ଟ ମାସ ଆଜ୍ ଏ ହୋଲ୍ ଦେଖିଲେ ବିଶେଷ କିଛି ନିଅଣ୍ଟିଆ ନାହିଁ।
ହେଇନାହିଁ।
କିନ୍ତୁ ଏଇଠି ଯେଉଁ କଣ୍ଟିଜେନ୍ସି ପ୍ଲାନ୍ କଥା କହିଲେ, କଣ୍ଟିଜେନ୍ସି ପ୍ଲାନ୍ ହିସାବରେ ଆମର ଯେଉଁଠି ଆମର ଚାଷୀଙ୍କ ପରାମର୍ଶ ରହିବ, କଣ୍ଟିଜେନ୍ସି ପ୍ଲାନ୍ ମଧ୍ୟ ଆମର ଦିଆହେଇଛି, ଯେଉଁଟା ଆମର ଗଭର୍ଣ୍ଣମେଣ୍ଟର ଅଛି ଅଲରେଡ଼ି ପ୍ରିପେୟାର୍ଡ। ସେଠି ଯେଉଁଠି ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ଧାନ ରୋଇ ପାରିନାହାନ୍ତି, ଅର୍ଥାତ୍ ସେଠି ନିହାତି ଆପଣଙ୍କର ଯେଉଁ ତଳି ଟିକେ ଅଧିକ ଦିନର ହେଇଯାଇଥିବ, 40-45 ଦିନ ଆପଣଙ୍କର ଯେଉଁଟା ମଧ୍ୟମ କିସମ ଧାନ, ଆପଣ ତାକୁ 45 ଦିନିଆ ତଳି ମଧ୍ୟ ରୋଇପାରିବେ। ଯେଉଁଗୁଡ଼ିକ ଦୀର୍ଘମିଆଦୀ କିସମ, ତାକୁ ଆପଣ 60 ଦିନିଆ ତଳି ମଧ୍ୟ ରୋଇପାରିବେ। କିନ୍ତୁ ସେ କ୍ଷେତ୍ରରେ ଆପଣଙ୍କୁ ଧାଡ଼ିକି ଧାଡ଼ି ଯେଉଁ ଗଛକୁ ଗଛ ଯେଉଁ ଡିଷ୍ଟାନ୍ସ ଏବଂ ଧାଡ଼ିକି ଧାଡ଼ି ଯେଉଁ ଡିଷ୍ଟାନ୍ସ, ତାକୁ ଆପଣଙ୍କୁ କମେଇବାକୁ ପଡ଼ିବ। ଅର୍ଥାତ୍ ଅଧିକ ବର୍ଗମିଟର ପ୍ରତି ଆପଣଙ୍କୁ ଅଧିକ ଗଛ
ଆପଣ ଯେଉଁ କଥାଟି କହିଲେ, ଯେଉଁମାନେ ଅଗଷ୍ଟ ମାସରେ ରୋଇଥାନ୍ତି, ରୁଆ ରୁଇ କରିଥାନ୍ତି, ଯେଉଁମାନଙ୍କର କିଛିଟା ବି ବିଳମ୍ବ ହୋଇଯାଇଛି ଏବଂ ଆଗକୁ ଗୋଟେ ଆଶଙ୍କା କରାଯାଉଛି ଯେ ସେପ୍ଟେମ୍ବର ମାସରେ କିଛିଟା ବର୍ଷାର ପରିମାଣ ରହିଛି, ଯଦି ଅତ୍ୟଧିକ ବର୍ଷା ହେଲା ତାହେଲେ
ସେପ୍ଟେମ୍ବର ଆମର ଯେଉଁ ଆଇଏମଡିର ଆକଳନ ଫୋରକାଷ୍ଟ ଅନୁସାରେ ଆପଣଙ୍କର ଏଇ ସେପ୍ଟେମ୍ବର ଫାଷ୍ଟ ୱିକ୍ରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ତେଣୁ ଏଠି ଆମେ କହିବା ଯେ ଯେଉଁମାନଙ୍କର ତଳି ଅଛି ସେମାନେ 45 ଧର ମଧ୍ୟମ କିସମ ଜମି ତାକୁ 40-45 ଦିନିଆ ତଳି ଏବଂ ଯେଉଁଟା ଲଙ୍ଗ ଡ୍ୟୁରେସନ୍ ବା ଦୀର୍ଘ ମିଆଦୀ କିସମ ତାକୁ ଆପଣ 60 ଦିନ ପର୍ଯ୍ୟନ୍ତ ତଳି ଆପଣଙ୍କର 4-5ଟି ଲେଖା ତଳି ଗୋଟେ ଜାଗାରେ ରହିବେ। ମାନେ ଯେଉଁଠି ଆମେ କହୁଥିଲୁ 2ଟି 3ଟି 2ରୁ 3ଟି ବୁଦା ପ୍ରତି ରହିବା କଥା, ସେଠି ଆପଣ 4-5ଟି ରହିବେ। ଗଛ ଗଛ ଧାଡ଼ିକି ଧାଡ଼ି ବ୍ୟବଧାନ ମଧ୍ୟ କମେଇ ଦେବେ ଏବଂ ସେଠି ଆପଣଙ୍କର 50% ଯେଉଁ ଯବକ୍ଷାରଜାନ ସାର ଆମେ କହୁଥିଲୁ ଯେ 25% ଆରମ୍ଭରେ ଯେଉଁ ସାର ଦିଆଯାଏ, ଫୁଲ୍ ଆପଣଙ୍କର ଫସ୍ଫରସ୍ ସାର, ପଟାସ ସାର ଦୁଇଟାଙ୍କ ଫୁଲ୍ ଦେଇକି ଆପଣଙ୍କର ଯେଉଁଟା ଯବକ୍ଷାରଜାନ ସାର, ଯେଉଁଟା ୟୁରିଆ ହିସାବରେ ଚାଷୀ ଦିଅନ୍ତି, ତାକୁ 50% ଏକାଥରେ ଦେବେ ପ୍ରଥମ ସାର, ମୂଳ ସାର ହିସାବରେ ତାକୁ ଦେଇକି ସିଏ ଲଗେଇବେ। ଇଏ ହେଲା ଧାନ କଥା। ଆଉ ଯେଉଁଠି ଚାଷୀ ଧରନ୍ତୁ
ଆପଣଙ୍କର ଆପଣଙ୍କୁ ଅଟକାଉଛି, ଆମ ସହିତ ଜଣେ ଚାଷୀ ମଧ୍ୟ ଯୋଡ଼ି ହେଉଛନ୍ତି। ପ୍ରକୃତରେ କେବଳ ଧାନ କଥା ନୁହେଁ, କାରଣ ଆଗକୁ ବିରି, ମୁଗ, ବାଦାମ ଏସବୁ କିସମ ମଧ୍ୟ ବହୁତ ମାତ୍ରାରେ ପ୍ରଭାବିତ ହେବାର ଆଶଙ୍କା ରହିଛି। ସେ ସମୟରେ ଆମେ ଆଲୋଚନା କରିବା। ସେ ତ ସର୍ବେଶ୍ୱର ମହାନ୍ତି ଚାଷୀ ଆମ ସହିତ ଯୋଡ଼ି ହେଉଛନ୍ତି। ସେ ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ରାଜ୍ୟରେ କିଛି ଜିଲ୍ଲାରେ ଯେଉଁଭଳି ଭାବେ ଆମେ ତର୍ଜମା କରୁଥିଲୁ, ବିଶେଷ କରି ପ୍ରଭାବିତ ହେଇଛି ଗଞ୍ଜାମ ଜିଲ୍ଲା, ଅନ୍ୟ ଜିଲ୍ଲାଗୁଡ଼ିକରେ ମାତ୍ର କିଛି ମାତ୍ରାରେ ନିଅଣ୍ଟିଆ ବର୍ଷାର ସ୍ଥିତି ଦେଖିବାକୁ ମିଳିଛି ଏବଂ ଚାଷୀ ଭାଇମାନେ ଆଗକୁ ଆଶା କରୁଛନ୍ତି ଯଦି କିଛି ବର୍ଷା ପରିମାଣ ବଢ଼େ ତାହେଲେ ହୁଏତ ଯେଉଁ ପ୍ରଭାବ ବା ଗ୍ୟାପ୍ ରହିଛି ତାକୁ ସେମାନେ ପୂରଣ କରିଦେଇପାରିବେ ବା ଫସଲ ଠିକ୍ସେ ତାଙ୍କର ଅମଳ ହୋଇପାରିବ। ଆପଣ କ'ଣ ଆକୁ ନେଇକି ଆଶଙ୍କା କରୁଛନ୍ତି, କ'ଣ ଆପଣ ଆକଳନ କରୁଛନ୍ତି?
ବର୍ତ୍ତମାନ ପରିସ୍ଥିତି ଯାହା ଅଛି ଆଜ୍ଞା, ହୁଏତ 80% ଆମର ଧାନ ଫସଲ 80% କଭରେଜ ହେଇଛି। କିନ୍ତୁ ଗୋଟେ କଥା ହଉଛି, ଯୋଉଗୁଡାକ ଅପଲାଣ୍ଡ ଯୋଉଗୁଡାକ ଅଛି, ଆମର ଢିପ ଜମି ଯୋଉଗୁଡାକ ଅଛି, ଯଦି ସେଠି ଆଉ 8-10 ଦିନ ଏମିତି କଣ୍ଟିନ୍ୟୁଅସଲି ବର୍ଷା ନ ହୁଏ ତାହେଲେ ଚାଷୀ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଗୋଟେ କଥା ହଉଛି, ପାଣି ଯେହେତୁ ଜମି ନ ହଉଛି, ପ୍ରଚୁର ପରିମାଣରେ ଘାସ ହେଇଯାଉଛି।
ଆଜ୍ଞା।
ତାପରେ ଅପଲାଣ୍ଡ ଗୁଡାକର ମଧ୍ୟ ଯୋଉ ଟିଲରିଂ ବା ତାର ଯୋଉ ପିଲ ଦେବାର ଯୋଉ କଥା, ସେତିକି ପରିମାଣରେ ଯେହେତୁ ଡ୍ରାଏ ହେଇଯାଉଛି, ପିଲ ଦେବାଟା ଟିକେ ଗୋଟେ କମି କମି ଯାଉଛି। ଆଉ ମଧ୍ୟ ଏବେ ଦେଖାଗଲାଣି ଯେ ଏଇ ଯୋଉ ଶୁଖିଲା ଅବସ୍ଥାରେ ଯେ ରୋଗ ପୋକ, ମାନେ ରୋଗ ତ ନୁହଁ, ପୋକଙ୍କର ପ୍ରାଦୁର୍ଭାବ ଟିକେ ବଢି ବଢି ଯାଉଛି। ତେଣୁକରି ସେ ଦୃଷ୍ଟିରୁ ବର୍ଷାଟା ଯଦି ବଡ ବର୍ଷା ଆଗକୁ ନ ହବ ତାହେଲେ ଧାନ ଫସଲ କଣ, ପ୍ରତ୍ୟେକ ଜିନିଷର ପ୍ରାୟ ବହୁତ ବହୁତ ବଡ଼ କ୍ଷତି ନିହାତି ହବ। ସେ ଦୃଷ୍ଟିରୁ ବର୍ଷାଟା ନିହାତି ମାନେ ନିହାତି ଆବଶ୍ୟକତା ରହିଛି। ଆଉ ଯୋଉମାନେ ବି ରୁଆପୋତା କରିସାରିଛନ୍ତି, ଆଉ ଯୋଉ ଆଗକୁ ଯୋଉ କାମ କରିବା କଥା, ବଛା ବଛି ଠାରୁ ଆରମ୍ଭ କରିକି ଆଉ ଯୋଉ କାର୍ଯ୍ୟକ୍ରମ, ସେ କାମ ଗୁଡାକ ମଧ୍ୟ ଯୋଉ ହିସାବରେ କରିବା କଥା କରିପାରୁନାହାନ୍ତି।
ଆଜ୍ଞା, ରାଇଟ୍। ନାଇଁ ଶ୍ରୀଯୁକ୍ତ ମହାନ୍ତି, ଯେଉଁ କଥା ଆପଣ କହିଲେ, ଯେଉଁମାନେ ରୁଆପୋତା କରିସାରିଛନ୍ତି ତ ଠିକ୍ ଅଛି, ଆଗକୁ ଯଦି ବଡ଼ ବର୍ଷାକୁ ଆମେ ଆଶା କରିବା, ଯେଉଁଟା ଢିପ ଜମି ଅଛି ସେ ଜାଗାରେ ମଧ୍ୟ ବିଶେଷ ପ୍ରଭାବିତ ନାହିଁ, ଯେଉଁଟା ତଳିଆ ଜମି ଅଛି ସେଠି ଯଦି ପାଣି ଜମିଯାଏ, ସେଠି ଯଦି ଅଧିକ ପରିମାଣର ବର୍ଷାର ପ୍ରଭାବ ରହିବ, ତାହେଲେ ମଧ୍ୟ ବହୁତ ମାତ୍ରାରେ ଚାଷୀ ଭାଇମାନେ ଆଶଙ୍କା ଭିତରକୁ ଚାଲିଯିବେ, ପ୍ରକୃତରେ ଫସଲକୁ ସୁରକ୍ଷିତ କେତେ ମାତ୍ରାରେ ରଖାଯାଇପାରିବ। ଏଥିସହିତ ବାଦାମ, ବିରି, ମୁଗ ଏ ମଧ୍ୟ ଚାଷ ଆଗକୁ ଆସୁଛି, ଏ ସ୍ଥିତିକୁ ଆମେ କିଭଳି ଆକଳନ କରିବା ବା କିଭଳି ଦେଖିବା, ଏ ଚାଷ କୌଣସି ମାତ୍ରାରେ ପ୍ରଭାବିତ ହେବ କି? ଡକ୍ଟର ତୁଷାର ମହାନ୍ତି ଆମ ସହିତ ଅଛନ୍ତି। ଡକ୍ଟର ମହାନ୍ତି, ଏସବୁ ଦିଗକୁ ଆପଣ କିଭଳି ତର୍ଜମା କରିବେ?
ଦେଖନ୍ତୁ, ଏ ବର୍ଷର ଯେଉଁ ପାଣିପାଗର ସ୍ଥିତି ଆମେ ଆଲୋଚନା କଲେ, ଇଏ ଧାନ ପାଇଁ ଟିକେ ସମସ୍ୟା ସୃଷ୍ଟି କରୁଛି। ଯେଉଁଠି ସେ ଆମର ଚାଷୀ ଭାଇ ଯେଉଁ କହିଲେ, ଯେଉଁଟା ଅପଲ୍ୟାଣ୍ଡ ରହିଲା ବା ଢିପ ଜମି, ଢିପ ଜମି ନିହାତି ଆପଣଙ୍କର ଧାନ ବେଶୀ ଦିନ ପାଣି ତ ଧରିକି ରଖିପାରେନି, ତେଣୁ ସେଠି ତ ବର୍ଷା ନହେଲେ ଅସୁବିଧା। ମଧ୍ୟମ କିସମ ଖାଲୁଆ ଜମିରେ ଅଧିକ ଦିନ ଟିକେ ପାଣି ରହିପାରେ। ଥରେ ବର୍ଷା ହେଲେ ସେ କିଛି ଦିନ, 4 ଦିନ, 5 ଦିନ ଆପଣଙ୍କର ରହିପାରିବ। ସେଟା ଗୋଟେ ଜିନିଷ। କିନ୍ତୁ ଏଠି ଆପଣଙ୍କର ଏ ବର୍ଷ ଯେଉଁ ଟାଇପ୍ର ବର୍ଷା ହେଉଛି, ଇଏ ଆପଣଙ୍କର ଯେଉଁ ଅଣଧାନ ଫସଲ, ନନ୍ ପ୍ୟାଡ଼ି କଥା ଯେଉଁଟା କହୁଛନ୍ତି, ତା ପାଇଁ ଇଏ ଭଲ।
ଭଲ ହେବ।
ବିଶେଷ କିଛି ଇଏ ନାହିଁ। କାରଣ ଆପଣଙ୍କର ଏଇ ଯେଉଁ ବର୍ଷା ଦିନିଆ କଥା ଯଦି ଆମେ ଚିନ୍ତା କରିବା, ତାହେଲେ ଆପଣଙ୍କର ଅଣଧାନ ଫସଲକୁ ଯଦି ବର୍ଷା ଅଧିକ ହେଲା, ଯେଉଁଟା ଆପଣଙ୍କର ଗୋଟେ ଦୁଇ ଦିନରେ ଅତ୍ୟଧିକ ବର୍ଷା ହେଇଗଲା, ଯେଉଁଟା ଇଣ୍ଟେନ୍ସିଟି ଯେଉଁଟା ଅଧିକ ବୋଲି କହୁଛନ୍ତି, ତାହେଲେ ସେ ପାଣି ଜମିଲେ ସେ ଡ୍ୟାମେଜ୍ କରେ। କିନ୍ତୁ ଏଥର ଯେହେତୁ ଆପଣଙ୍କର ଦେଖନ୍ତୁ, ଯେହେତୁ ବର୍ଷା ମଝିରେ ମଝିରେ ଛାଡ଼ି ଯାଉଛି, ଗ୍ୟାପ୍ ହେଇଯାଉଛି, ଆପଣଙ୍କର ଯେଉଁଟା ସନସାଇନ୍ ଆୱାର ଯେଉଁଟା ଆମର ତାର ପରିମାଣ ଅଧିକ ହେଉଛି, ତେଣୁ ସିଏ ଆପଣଙ୍କର ନା ସିଏ ଆପଣଙ୍କର ଅଣଧାନ ଫସଲକୁ ସୁହଉଛି। କାରଣ ତା ପାଇଁ ବେଶୀ ପାଣି ଦରକାର ନାହିଁ। ଯେତିକି ବର୍ଷା ହେଉଛି ସେ ହେଇଯାଉଛି, କିନ୍ତୁ ଏପଟେ ସୂର୍ଯ୍ୟାଲୋକ ପାଉଛି, ତେଣୁ ତାର ପ୍ରଡକ୍ସନ୍ ବହୁତ ଜାଗାରେ ଦେଖିବେ ଭଲ ହେବ। ତେଣୁ କିନ୍ତୁ ଯେଉଁଠି ଆଉ ଗୋଟେ ମୁଁ କହିବାର ଥିଲା ଯେ ଯେଉଁଠି ଚାଷୀ ଲେଟ୍ରେ ତଳି ପକେଇଛନ୍ତି, ଆପଣଙ୍କର ଗୋଟେ ଦିନ ଗୋଟେ ହେଲା ଆପଣଙ୍କର ଅଧିକ ଦିନିଆ ତଳି ରହିବା, ଆଉ ଗୋଟେ ହେଲା ଯେଉଁଠି ଲେଟ୍ରେ ତଳି ପକେଇଛନ୍ତି, ଆରମ୍ଭରୁ ଧରନ୍ତୁ ପକେଇ ପାରିନଥିଲେ କିମ୍ବା ତାଙ୍କର ଗଜାମରୁଡ଼ି କେଉଁ ଜାଗାରେ ହେଇଥିବ, ଲେଟ୍ରେ ତଳି ପକେଇଛନ୍ତି, ସେ ଚାଷୀ ମଧ୍ୟ ବେଶୀ ଦିନ ଅପେକ୍ଷା ନ କରି ଆପଣଙ୍କର 15 ଦିନିଆ ତଳି ମଧ୍ୟ ତାକୁ ରୋଇପାରିବେ। ତେଣୁ ସେ କ୍ଷେତ୍ରରେ ଆପଣଙ୍କର ରୁଆଯାଇପାରିବ। ଏବଂ ଯେଉଁଠି ହେଇନି ସେଠି ଆପଣଙ୍କର ଯେଉଁଠି ମନେ କରନ୍ତୁ ଧାନ ହେଇନି, ସେଠି ଆପଣଙ୍କର ଏବେ ଆଉ ବିଳମ୍ବ କିସମ ଧାନ କଲେ ହେବନି। ଆପଣଙ୍କର ସେ ସର୍ଟ ଡ୍ୟୁରେସନ୍ ପ୍ୟାଡ଼ି ଯେଉଁଟା ଆପଣଙ୍କର 115-20 ଦିନ ଭିତରେ ହେଇପାରିବ, ତାକୁ ହିଁ କରିବା ଦରକାର। ବିଳମ୍ବ କିସମ ଧାନ ଲେଟ୍ ହେଇଗଲାଣି। ଆଉ ତା ଛଡ଼ା ଯେଉଁଠି ଆପଣଙ୍କର ଢିପ ଜମିରେ ଧରନ୍ତୁ ଧାନ ହେଇପାରିନି, ସେଠି ଆପଣଙ୍କର ଅଣଧାନ ଫସଲ କରିପାରିବେ। ମୁଗ, ବିରି, ଆପଣଙ୍କର ରାଶି, ଏସବୁ ଫସଲ ଆପଣଙ୍କର କରିପାରିବେ।
ଓକେ, ଶ୍ରୀଯୁକ୍ତ ସର୍ବେଶ୍ୱର ମହାନ୍ତି, ଯେଉଁ କଥା ଡକ୍ଟର ତୁଷାର ମହାନ୍ତି ସୂଚନା ରଖୁଛନ୍ତି ଯେ ସ୍ୱଳ୍ପ ମିଆଦୀ ଅମଳକ୍ଷମ ଯେଉଁ ଧାନ ରହିଛି ତାକୁ ବେଶୀ ପ୍ରିଫରେନ୍ସ ଦେବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଉଚିତ ସମୟ କି ସରକାର ଯେଉଁ ଯୋଜନା କରୁଛନ୍ତି କଣ୍ଟିଜେନ୍ସି ପ୍ଲାନ୍ରେ, ବର୍ତ୍ତମାନ ଆମ ପାଖରେ ପର୍ଯ୍ୟାପ୍ତ ସମୟ ଅଛି କି ଆମେ ଏଇ ଯୋଜନା ଭିତରେ ଯାଇକି ସୁଫଳ ପାଇପାରିବା? ଯେଉଁ 13% ପାଖାପାଖି ଅମଳ ଏପର୍ଯ୍ୟନ୍ତ ହେଇନାହିଁ ବୋଲି ଆମେ ଆଶା କରୁଛେ, ଯେଉଁ ଅଞ୍ଚଳରୁ ଅମଳ ହେବା କଥା, ତ ସେଠି ଆମେ ତାର ଫଳ ପାଇପାରିବା କି?
ଆଶାଜନକ ଫଳ କେବେ ହେଲେ ମିଳିବ ନାହିଁ, ଯାହା ଯେମିତି କଲେ ବି। ତାପରେ ଆଉ ଗୋଟେ କଥା, ଯୋଉ ସାର୍ ତୁଷାର ସାର୍ କହିଲେ ଯେ ସର୍ଟ ଡ୍ୟୁରେସନ ଧାନ ବର୍ତ୍ତମାନ ସେ ଜମି ଗୁଡ଼ାକରେ କରିଦେବା କଥା, କିନ୍ତୁ ମେନ୍ କଥା ହଉଛି ଚାଷୀ ପାଖରେ ବିହନ ଆସିବ ବର୍ତ୍ତମାନ କୋଉଠୁ? ତାର ଯୋଉ ଜମିର ତାର କିସମ ଯାହା, ସେ ସେଇ ଅନୁସାରେ ସେ ଜମିଦାର ତାର ପ୍ଲାନିଂ କରି ତାର ବିହନ ରଖେ। ତେଣୁ ଯେହେତୁ ତାର ପ୍ଲାନିଂ ଅନୁସାରେ ଯୋଉଟା ଯାହାର ଖାଲ ଜମି ଅଛି, ଖାଲ ଜମି ପାଇଁ ଲଙ୍ଗ ଡ୍ୟୁରେସନ ଧାନ ବିହନ ରଖିଛି, ଯୋଉଟା ମିଡିୟମ ଭେରାଇଟି ଜମି ଯାହାର ଅଛି ସେ ମିଡିୟମ ଭେରାଇଟିର ରଖିଛି, ଯୋଉଟା ଅପଲାଣ୍ଡ ପାଇଁ ରଖିଛି। ଅପଲାଣ୍ଡ କଥା ତ ସରିଗଲା। ବର୍ତ୍ତମାନ ଯୋଉଗୁଡାକ ହଉଛି ଅପଲାଣ୍ଡ ପାଇଁ, ଏ ଯୋଉଗୁଡାକ ଆଉ ଯୋଉ ରେଷ୍ଟ ଜମି ଗୁଡାକ ରହିଲା ତା ପାଇଁ ଯୋଉ ସର୍ଟ ଡ୍ୟୁରେସନ ଧାନ ବିହନ ଏଇନା ପାଇବାଟା କଷ୍ଟ ହେଇପଡିବ, ବିହନ ମିଳିବନି, ତେଣୁ କରିବାଟା ହିଁ କଷ୍ଟସାଧ୍ୟ।
ସରକାର ଯେତେବେଳେ ଯୋଜନା କରୁଛନ୍ତି ବିହନର ବ୍ୟବସ୍ଥା କରୁଥିବେ, ଏ କଥା ଅନ୍ତତଃ ଆମେ ଆଶା କରିବା। କିନ୍ତୁ ମୋର ନିର୍ଦ୍ଦିଷ୍ଟ ଫୋକସ୍ ହେଉଛି ଯେ ବର୍ତ୍ତମାନ ସମୟରେ ଯଦି ବିହନ ବି ମିଳୁଛି, ଆମ ପାଖରେ ପର୍ଯ୍ୟାପ୍ତ ସମୟ ଅଛି କି ଆମେ ଏତିକି ଡ୍ୟୁରେସନ୍ ଭିତରେ ଉଚିତ ଅମଳ କରିପାରିବା କି? ଡକ୍ଟର ତୁଷାର ମହାନ୍ତି।
ନାଇଁ, ଏବେ ଶୁଣନ୍ତୁ, ଏବେ ଆପଣଙ୍କର ପରାମର୍ଶ ରହିବ ଆଉ ଧାନ ନ କରିକି ଅଣଧାନ ଫସଲକୁ ଯିବା ଦରକାର, ଯେଉଁଠି ଅପଲ୍ୟାଣ୍ଡ କଣ୍ଡିସନ ଆପଣଙ୍କର ଢିପ ଜମି ଆପଣଙ୍କର। କିନ୍ତୁ ଖାଲୁଆ ଜମି କି ରେ ଆପଣଙ୍କର ଅଣଧାନ ଫସଲ କଲେ ସେ ବର୍ଷା ଯଦି ହେଇଗଲା, ଗୋଟେ ଦୁଇଟା ବର୍ଷା ହେଇଗଲା, ସେ ନଷ୍ଟ ହେଇଯିବ। ତେଣୁ ଯେଉଁଠି ଚାଷୀ ଭାଇମାନେ କରିଛନ୍ତି ବା ଯାହା ପାଖରେ ଆଭେଲେବୁଲ୍ ଅଛି ସର୍ଟ ଡ୍ୟୁରେସନ୍ ଧାନ, ଯେଉଁଟା ମୁଁ କହିଲି 105 110 ଦିନିଆ ଧାନ, ସେଠି ଆପଣଙ୍କର ଡାଇରେକ୍ଟ ଆପଣଙ୍କର ଧାଡ଼ି ବୁଣା କରିପାରିବେ ଗଜା କରିକି, ଆପଣଙ୍କର ଆଉ ତଳି ପକାଇବା ଦରକାର ନାହିଁ। ସେଠି ଯେଉଁଟା ସର୍ଟ ଡ୍ୟୁରେସନ୍ କରିହେବ। କିନ୍ତୁ ଯଦି ଆପଣଙ୍କର ଢିପ ଜମିରେ କିନ୍ତୁ ଅଣଧାନ ଫସଲ କରିବାଟା ଠିକ୍ ରହିବ।
ନିଶ୍ଚିତ ଭାବେ ଅନ୍ତତଃ ଢିପ ଜମି ଗୁଡ଼ିକ ଉପରେ ଯାହା ସୂଚନା ବା ପରାମର୍ଶ ରହୁଛି ଯେ ଅଣଧାନ ଯେଉଁଟା ରହିଛି ବିଭିନ୍ନ ଫସଲକୁ ଆମେ ସେଠି ପ୍ରିଫର କରିପାରିବା ବା ପ୍ରାଥମିକତା ଦେଇପାରିବା, ଯାହାଫଳରେ କି ଅମଳ ଅନ୍ତତଃ ଠିକ୍ ଆମର ଉପାର୍ଜିତ ହେଇପାରିବ, ଠିକ୍ ଅମଳ ଆସିପାରିବ। ଅନ୍ତତଃ ଯେଉଁଭଳି ଭାବେ ସରକାରଙ୍କ ଯୋଜନା ରହିଛି, ଚାଷୀ ବିଜ୍ଞାନୀମାନଙ୍କର ଯେଉଁ ପରାମର୍ଶ ରହିଛି, ସେଇ ଅନୁଯାୟୀ ଚାଷୀ ଭାଇମାନେ ତାଙ୍କର କାର୍ଯ୍ୟ ସ୍ଥିର କରିବେ ଏବଂ ଅମଳ ଉଚିତ ମାତ୍ରାରେ ପାଇବେ ବୋଲି ଆମେ ଆଶା ରଖୁଛୁ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ।